ବର୍ତ୍ତମାନ ଆମେ ପଳେଇ ସମୁଦ୍ର କୂଳ ପାଖକୁ। ସମୁଦ୍ର କୂଳ ଦେଖୁଥିବେ ବର୍ତ୍ତମାନ, ସେଠିକି ହବ ଯଦି ଯିବା। ପଡ଼ିଛି ଆମର ଟିକେ ରାମଦୋଳି ଏରିଆ ପଡ଼ିଛି, ସେଠିକି ଯିବା, ବୁଲାବୁଲି କରିକି ଆସିବା। ଆଉ ଚାଲନ୍ତୁ ଯିବା, ଏଠି କ'ଣ ଖାଇବା କି କ'ଣ କରିବା ଦେଖିବା। କ'ଣ ଖାଇବ ନା କ'ଣ? ଯାହା ଭାଇଙ୍କ ଦୋକାନ ଏଇଟା। ଭାଇ ନମସ୍କାର। ସନ୍ଧ୍ୟାବେଳେ ତ କିଛି କାମ ନଥିଲା, ଭାବିଲି ଟିକେ ସମୁଦ୍ର କୂଳ ଆଡ଼େ ବୁଲିକି ଆସିବି। ଶୀତ ହେଉଛି, ସେଥିପାଇଁ ତ ଜ୍ୟାକେଟ୍ ପିନ୍ଧିଦେଇଛି। ପ୍ରାୟ ସମସ୍ତେ ଜ୍ୟାକେଟ୍ ୟୁଜ୍ କରିଦେଇଛନ୍ତି। ବର୍ତ୍ତମାନ ଚାଲନ୍ତୁ ବିଚ୍ ଭିତରକୁ ଯିବା, ବିଚ୍ରେ ଟିକେ ବୁଲିବା, କେମିତି କ'ଣ ସବୁ ଅଛି, କେତେ ଲୋକ ଅଛନ୍ତି। ଲୋକ ତ ବହୁତ ଅଛନ୍ତି, ଯେହେତୁ ଆଜି ସଣ୍ଡେ, ବହୁତ ଲୋକ ଅଛନ୍ତି ଏଠି। ଆଉ ଯିବା ଟିକେ, ହେବ ଯଦି ଦୋଳି ଫୋଳିରେ ବସିବା, ବ୍ରେକ୍ ଡ୍ୟାନ୍ସରେ ହେବ ଯଦି ବସିବା, because ରାମଦୋଳିରେ ତ ଆମେ ଆଗରୁ ବସିଥିଲୁ, ବ୍ରେକ୍ ଡ୍ୟାନ୍ସରେ ବସିବା। ଆଉ ଏବେ ଟିକେ ଯିବା ହୋଟେଲ ଆଡ଼େ ଯିବା। ହୋଟେଲରେ ଟିକେ କାମ ଅଛି, ହୋଟେଲରେ ଟିକେ କାମ ଅଛି। ହୋଟେଲ କାମଟା ସାରି ଦେଇକି, ଆଉ ଟିକେ ଟେକ୍ନିକାଲି କାମ ଅଛି ସିଷ୍ଟମରେ, ତ କାମ ସାରି ଦେଇଗଲା ପରେ ଆମେ ବାହାରିବା, ରିଟର୍ନ ବୁଲାବୁଲି କରିବା, ବିଚ୍ ଆଡ଼େ ବୁଲାବୁଲି କରିକି ଯିବା। ଆଉ ହଉ।
ଯାଆନ୍ତୁ, 7:40 45 ଭିତରେ।
ପାର୍କ ନାଁଟା କ'ଣ?
ବଳିଆପଣ୍ଡା ନ୍ୟୁ ପାର୍କ।
ନା, ବୋର୍ଡ଼ ତ ଲେଖା ହେଇନି।
ସେପଟେ ଲେଖା ହେଇଛି।
ସାଇଡ଼୍। ହଁ, ହଉ। ଯାହା ହଉ, ବଳିଆ ପଣ୍ଡାରେ ଗୋଟେ ଏମିତି ବଳିଆ ପଣ୍ଡା ତ, ହଁ, ବଳିଆ ପଣ୍ଡାରେ ଯାଉଛି ତ। ଏଇଟା ଆମର ଲାଇଟ୍ ହାଉସ୍ ପାଖରେ। ଆଉ ବଳିଆ ପଣ୍ଡା ନ୍ୟୁ ପାର୍କ। ଆଚ୍ଛା, ବହୁତ ବଢ଼ିଆ ପାର୍କଟା ହେଇଛି। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ସଖୀ ଆମର ଏଇଠି ଅଛନ୍ତି, ବହୁତ ବଢ଼ିଆ ଭାବରେ ସ୍ୱାଗତ କରୁଛନ୍ତି ଆପଣଙ୍କୁ।
ସଖୀ।
ରାତିରେ ତ ଲାଇଟ୍ଟା ବଢ଼ିଆ ଭଲ ଆସୁନି ମୋର, ଆଉ ଯାହା ହେଇଥିବ ହେଇଥିବ। ଆଉ କିନ୍ତୁ ପାର୍କଟା ବୁଲିବା ପାଇଁ ମସ୍ତ ହେଇଛି। ଆପଣ ଯଦି କପଲ୍ ହେଇଥିବେ କି GF BF ହେଇଥିବେ କି ଭାଇ ଭଉଣୀ ହୁଅନ୍ତୁ କି ଫ୍ୟାମିଲି ହୁଅନ୍ତୁ, ଆରାମସେ ଆସିବେ, ବୁଲିକି ଯିବେ। ବୁଲିବା ପାଇଁ, ବସିବା ପାଇଁ ଆଉ ଏନ୍ଜୟ କରିବା ପାଇଁ।
ଠିକ୍ ଲାଇଟ୍ ହାଉସ୍ ପଛପଟେ ଅଛି।
ପୁରା ପରଫେକ୍ଟ ଲାଇଟ୍ ହାଉସ୍ ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ମିଳିଯିବ, ପୁରା ପରଫେକ୍ଟ ବ୍ୟାକ୍ ସାଇଡ଼୍ରେ ବଳିଆ ପଣ୍ଡା ନ୍ୟୁ ପାର୍କ। ଆଉ ୟା ନା ବୁଲାବୁଲି କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି। ବୁଲିଲେ ମୁଁ ତ ଭାବୁଛି ବୁଲିଲେ ଗୋଟେ ରାଉଣ୍ଡ ଖାଲି ଆପଣଙ୍କର ଗୋଟେ ରାଉଣ୍ଡ ମାରିବେ, ଆପଣଙ୍କୁ ଅଧଘଣ୍ଟା ଲାଗିବ, ଅଧଘଣ୍ଟାରୁ 45 ମିନିଟ୍ କେବଳ ରାଉଣ୍ଡଟା ପୁରା। ବୁଲିବା ପାଇଁ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ବସିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି। ଆଉ ଟିକେଟ୍ ମଧ୍ୟ କରାହେଉଛି ଏଥିରେ, 10 ରୁପିଜ୍ ୱାନ୍ ପର୍ସନ୍, 5 ଟଙ୍କା ହିସାବରେ ଟିକେଟ୍ ହେଇଛି ଏଠି।
ଆକ୍ଚୁଆଲି ଆହୁରି ଆଗକୁ ଭଲ ପ୍ରୋଗ୍ରାମ ଅଛି, ଫାଉଣ୍ଟେନ୍ ହବାର ଅଛି। ଏଇ ଜାଗାଟା ବହୁତ ଡେଭଲପମେଣ୍ଟ।
ବହୁତ ଡିଜାଇନ୍ ବି କରିବା ପାଇଁ ଅଛି।
କାମ ଚାଲିଛି, ଏଇଟା ରନିଂ ପ୍ରୋସେସରେ କାମ ଚାଲିଛି।
କାମ ତ ଅଧା ଅଧି ହେଇକି ପଡ଼ିଛି, ପ୍ରୋସେସିଂରେ ସବୁ କାମ ଅଛି। ବହୁତ ଆହୁରି ଡିଜାଇନ୍ ବି ହେବ ଆଗାମୀ ଇଏରେ। ଖେଳନା ଦେଖେଇ ଦେଉଛି।
ଏତିକି ଭଲ ଜିନିଷ ଅଛି, ପିଲା ଆସିଲେ ଏଠି ବହୁତ ଏନ୍ଜୟ କରିପାରିବେ।
ଦେଖନ୍ତୁ।
ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଅଛି।
ମାନେ ଖେଳନା ପିଲାମାନେ ବି ଖେଳିବା ପାଇଁ ବହୁତ ବଢ଼ିଆ ଅଛି, ବସିବା ପାଇଁ ବହୁତ ଅଛି। ମୁଁ ଦେଖେଇ ଦେଉଛି ଖେଳନା କ'ଣ କ'ଣ ଅଛି। ଏଠି କ'ଣ କେମିତି କରିବ ଯେ?
I don't know.
ମାନେ ଧରି ଖାଲି ଉଠିବ ନା କ'ଣ? ଛୋଟ ଛୋଟ ପିଲା କି ଲାଗିବ କ'ଣ ଗୋଟେ, ଯାହା ବି ହେଇଛି ତିଆରି, ସାଇଜ୍ ତିଆରି ହେଉଥିବ। ଏଇଟା ତ ଆପଣ ଜାଣିଥିବେ। ଠିଆ ବି ହେଇଯିବା ବେଳେ ପାଇଲେ, କିଛି ଅସୁବିଧା କିଛି ନାହିଁ।
ଓହୋ।
ବୁଲିବ କି?
ୱାନ୍ ସାଇଡ୍ ହେଲା ହବ।
ଆଁ?
ୱାନ୍ ସାଇଡ୍ ହେଲା ହବ।
କୁଆଡ଼େ ବୁଲିବ ଆମେ ଜାଣିପାରୁନୁ। ଆରେ ଭାଇ ଭାଇ, ବାପ, ସାଂଘାତିକ ଜୋରେ ବୁଲୁଛି। ହଁ, ହଉ, ଥାଉ ଥାଉ, ମଣିଷ ମରିଯିବ। ଛୋଟ ପିଲା ଖେଳିବା ପାଇଁ ବହୁତ ଖସଡ଼ା ତ ବହୁତ ଭଲ ଭାବରେ ଖସଡ଼ା ବି ହେଇଛି, ଡିଜାଇନ୍ ଖସଡ଼ା ହେଇଛି, ଯେଉଁଟା ପ୍ଲେନ୍ ଟାଇପ୍ର ହେଇଛି, ଏଇଟା ଖସଡ଼ା ଟାଇପ୍ର ହେଇଛି, ଏଇଟା ପୁରା ପ୍ଲେନ୍। ଏଠି ପୁରା ବସିବା ପାଇଁ ମଧ୍ୟ ବହୁତ ବଢ଼ିଆ ମାରିକା ହେଇଛି। ଆରାମସେ ପୁରା ତଳ ଉପରେ ଆପଣ ହେଇପାରିବେ, ଏଠି ବସିପାରିବେ। ଖାଲି ସୁଇମିଂ ପୁଲ୍ ନାହିଁ, ବାକି ସୁଇମିଂ ପୁଲ୍ର ଡିଜାଇନ୍ ସବୁ ହେଇଛି ଏଠି। ପିଲା ଆସିଲେ ବହୁତ ଏନ୍ଜୟ କରିପାରିବେ ନୁହଁ?
ହଁ, ଏଇଟା ଯୋଉ ଇଏ କ'ଣ କହିଲ?
ଏଇଟା କ'ଣ ମାନେ ଆମେ ବସିବୁ ଏଠି?
ନାଇଁ, ଯୋଉ ଘୋଡ଼ା ଖେଳ ହୁଏ, ଯୋଉ ପିଲା ଖେଳନ୍ତି ଯୋଉ।
ଯେଉଁ ଷଣ୍ଢ ଯେମିତି ପଡ଼େ ନା କ'ଣ? ହଁ, ବହୁତ ବଢ଼ିଆ ଡିଜାଇନ୍ ବି ହେଇଛି। ୟାର କାନକୁ ଧରିବ ବୋଧେ।
ଏଇଟା ଭାଙ୍ଗିଯାଇଛି।
ହଁ, ଏମିତି ହଲିବ ଖାଲି। ଆଉ ଦୋଳି ମଧ୍ୟ ଅଛି, ଆପଣ ଦୋଳି ବି ଏନ୍ଜୟ କରିପାରିବେ। ଟିକେ ଦୋଳିରେ ବସି ପଡ଼ିବା, ଯେହେତୁ ପଇସା ଦିଆହେଇଛି ଟିକେଟ୍ 5 ଟଙ୍କା ଲେଖେ, ଦୋଳିରେ ନ ବସିଲେ କ'ଣ ହେବ ନା କ'ଣ ଭାଇ? ଜୟ ଜଗନ୍ନାଥ। ସବୁ ଡବଲ ଡବଲ ଅଛି। ଦୀର୍ଘ 4, 5, 6 ବର୍ଷ ପରେ ଦୋଳି ଖେଳ ହେଲା। ଦୋଳି ଡବଲ, ସବୁ ଡବଲ, ଆପଣ ଯୁଆଡ଼େ ସେ ଡବଲ, କିଛି ଆପଣ ରେଷ୍ଟ ବି ନେବେ ଆରାମସେ, ଆଉ ଠିଆ ହେବେନି, କାରଣ ସବୁ ତ ଜିନିଷ ବଢ଼ିଆ ଜିନିଷ।
ମୁଁ ଗୋଟେ କମେଣ୍ଟ ଦେଉଛି, ଦେଖିବା କ'ଣ ଅଛି। ମାନେ
ବସିବା ପାଇଁ ବି, ମାନେ ବସିବା ପାଇଁ ବହୁତ ବଢ଼ିଆ ମାର୍କା ବି ଏଇସବୁ ଜିନିଷ ସବୁ ହେଇଛି। ଆରାମସେ ବସିବ, କିଛି ଅସୁବିଧା କିଛି ନାହିଁ, ପୁରା ଶାନ୍ତିରେ ବସିବ। ଆଖପାଖରେ ବି କିଛି ହୋଟେଲ ଫୋଟେଲ ଭଲ ମନ୍ଦ ଅଛି, କିନ୍ତୁ ପୁରା ଶାନ୍ତିରେ ବସିବ, କିଛି କୁଆଡ଼େ ଦେଖାଯାଉନି, କିଛି ନାହିଁ। ପ୍ଲେସ୍ ବି ବହୁତ ବଢ଼ିଆ ମାର୍କା ପ୍ଲେସ୍ ବି ସବୁ ହେଇଯାଇଛି ବସିବା ପାଇଁ। ଜଷ୍ଟ ପାର୍କ ତିଆରି ହେଉଛି, ତିଆରି କ'ଣ ହେଉଛି, 90% ସବୁ ସରିଗଲାଣି, ଜଷ୍ଟ ଆଉ ଟିକେ ଟିକେ ଖାଲି ସାଇଜ୍ ହେବ ଯାହା। ଆଉ ବହୁତ କୁଆଡ଼େ ବୁଲିବୁ, ଯୁଆଡ଼େ ବୁଲିଲେ ସବୁ ସରିବନି। ଇଏ ଦେଖିଲେ ତ ଗୋଟେ ଆମେ ଗୋଟେ ସାଇଡ଼୍ ଆସିଲେ ସବୁ ଏତେ ସବୁ ଜିନିଷ, ଏମିତି ଚାରି ସାଇଡ଼୍ ପଡ଼ିଛି। ଆପଣ ଦେଖନ୍ତୁ ଲାଇଟ୍ କୁଆଡ଼େ କୁଆଡ଼େ ପଡ଼ିଛି, ସେ ପୁରା ଯେତକ ଲାଇଟ୍ ଆପଣଙ୍କୁ ଦେଖାଯାଉଛି, ଯାହା ସବୁ ଲାଇଟ୍ ଦେଖାଯାଉଛି ଆପଣ ସେ ମୁଁ ଗୋଟେ ସାଇଡ଼୍ରେ ଠିଆ ହେଇଛି, ପୁରା ଯାହା ଆପଣଙ୍କୁ ଲାଇଟ୍ ଦେଖାଯାଉଛି ପୁରା ସେତେ ଆପଣ ରାଉଣ୍ଡିଂ ହେଇକି ପୁରା ଅଛି ପାର୍କଟା। ଦିନ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, ଯେହେତୁ ରାତିଟା କିଛି ଆପଣଙ୍କୁ ସେମିତି କିଛି ମାନେ ଜଣାପଡ଼ିବନି। ଫିର୍ ବି ଯେତିକି ଯାହା ମୁଁ କହିଲି ସେତିକି ଅନୁସାରେ ଆସିବେ, ବହୁତ ବଢ଼ିଆ ଭାବରେ ଆପଣ ଏନ୍ଜୟ କରିବେ, କିଛି ଅସୁବିଧା କିଛି ହେବନି।
ମୋର ଏଇଟା ଫାର୍ଷ୍ଟ ବ୍ଲଗ୍ ଏବଂ ମୋ ଚ୍ୟାନେଲ୍ ପିଙ୍କୁ ପ୍ରତିମାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆକ୍ଚୁଆଲି ଭାଇଙ୍କର ଗୋଟେ ବି ବ୍ଲଗ୍ ଚ୍ୟାନେଲ୍ ଅଛି, ଯାହା ନାଁ ହେଲା ପିଙ୍କୁ ପ୍ରତିମା ବ୍ଲଗ୍ସ ଚ୍ୟାନେଲ୍। ସିଏ ନୂଆ କି ବ୍ଲଗ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି। ବର୍ତ୍ତମାନ ବ୍ଲଗ୍ଟା ଏଇଠି ସେ ଆରମ୍ଭ କଲେ, ଫାଷ୍ଟ ଭିଡ଼ିଓ ଫାଷ୍ଟ ବ୍ଲଗ୍ ତାଙ୍କର ପକେଇବେ। ଆଉ ତାଙ୍କ ଚ୍ୟାନେଲ୍ ନାଁ ହେଲା ପିଙ୍କୁ ପ୍ରତିମା ବ୍ଲଗ୍ସ। ତାଙ୍କ ନିଜର ଫଟୋ ଥିବ ଆଉ ଭାଉଜଙ୍କର ବି ଫଟୋ ଥିବ, ପୁଅର ଫଟୋ ଅଛି, ପୁଅର ଫଟୋ ଅଛି, ଫ୍ୟାମିଲିର ଫଟୋ ଥିବ। ଆପଣ ଯାଇକି ତାଙ୍କୁ ସବସ୍କ୍ରାଇବ୍ କରିବେ। ପିଙ୍କୁ ପ୍ରତିମା ବ୍ଲଗ୍ସ ମାରିଦେଲେ ପ୍ରଥମେ ପୁରା ହେଡ଼ଲାଇନ୍ରେ ତାଙ୍କର ତ ପଳେଇ ଆସିବ। ଆପଣ ଯାଇ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦେବେ, ଯାହାଦ୍ୱାରା ସେ ଯାହା ଯାହା ଭିଡ଼ିଓ ପଠାଇବେ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଯଦି ଟିକେ ବି ଭଲ ଲାଗିବ, ଟିକେ ସେଇଟାକୁ ସେୟାର କରିଦେବେ, ଆପଣ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବେ। ବର୍ତ୍ତମାନ 8ଟା ହେଇଗଲାଣି, ତାଙ୍କର 7:30ରେ ବନ୍ଦ ହେଉଛି ଗେଟ୍ଟା, ଆଉ ସେଥିପାଇଁ ଟିକେ ଲେଟ୍, ମାନେ କ'ଣ 7:30 ବନ୍ଦ ହେଉଛି। ଆପଣ ଯେତେ ଶୀଘ୍ର ଆସିବେ ସେଇ ଅନୁସାରେ ବନ୍ଦ ବାନ୍ଦ କରିକି ଯିବେ। ଆଉ ଅଳ୍ପ ସବୁ କାମ ଅଛି, କାମ ସାରିଦେଇକି ବର୍ତ୍ତମାନ ଆମେ ବାହାରିବୁ ଏଇଠୁ। ଚୁଟି ତ ସବୁ ଏମିତି କ'ଣ ହେଇଗଲାଣି। ହଉ ଚାଲନ୍ତୁ ବାହାରକୁ ଯିବା, ବାହାରକୁ ଯାଇକି ଆମେ କଥା ହେବା, କାମ ତ ଚାଲିଲାଣି। ଆଉ ଚାଲନ୍ତୁ, ବର୍ତ୍ତମାନ ବୁଲାବୁଲି ତ ସବୁ ସରିଲା, ପାର୍କ ଫାର୍କ ସବୁ ଦେଖିଲେ, ଆଉ ଘରକୁ ଯାଉଥିଲୁ। ମନ ହେଲା ଗୋଟେ ରୋଲ୍ ଖାଇବାକୁ ଭାଇଙ୍କ ପାଖକୁ, ରୋଲ୍ ଦୁଇଟା ଖାଇଦେଲୁ। ଖାଇକି ଆମେ ଘରକୁ ଯିବୁ। ଆଉ ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଜାଗାରେ, ନୂଆ ପ୍ଲେସ୍ରେ। ଜୟ ଜଗନ୍ନାଥ।